ପିଆଜ ସାଙ୍ଗରେ ଲଙ୍କାଗୁଣ୍ଡ ପକାଇଦେଲେ ରେଡ଼୍ ଆସିବ। ଦେଖନ୍ତୁ, ତାପରେ ଆମେ ପକାଇଦେବା ପିଆଜ, ରସୁଣ, ଅଦା, ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଛି। ଦେଖନ୍ତୁ, ପକାଇଦେବା। ଯେହେତୁ 2 କେଜି ମଟନ୍, ଏଗୁଡ଼ାକ ସବୁ ପକାଇବାକୁ ପଡ଼ିବ ଆମକୁ। ଚାଲନ୍ତୁ, ଏବେ ୟାକୁ ସିମ୍ କରିକି ହଳଦୀ ଗୁଣ୍ଡ ଟିକେ ପକାଇ ଦେଇକି ଭାଜିବା। କଷି ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ମସଲା କଷାଟା ଦେଖେଇଥିଲି। ଦେଖନ୍ତୁ, ମଟନ୍ ଏଠି ସିଝା ହେଇଛି। ଏଇଟା ଖାଲି ମସଲା ଦେଇ ଫ୍ରାଏ ହେବ। ଏଇଟା ଆଳୁ ମଟନ୍ ଝୋଳ ହେବ। ଦେଖନ୍ତୁ, ମୁଁ ତ କାଶ୍ମୀରୀ ଚିଲି ପକାଇନି। ପିଆଜ ଦେହରେ ଚିନି ଆଉ ଲଙ୍କାଗୁଣ୍ଡ ପକାଇଦେଲେ ଏମିତି ରେଡ଼ି ହେଇଯିବ। ଦେଖନ୍ତୁ, ହେଇଗଲା ପରେ ଗରମ ପାଣି ଦେଇଦେବା। ଏବେ ଘୋଡ଼େ ଝୋଳ। ଦେଖନ୍ତୁ, ଝୋଳ, ଆଳୁ ମଟନ୍ ଝୋଳ। ଏଇଟା ଦେଖନ୍ତୁ, ମଟନ୍ କଷା। ଯାହାର ଝୋଳ ପସନ୍ଦ ଖାଇବେ, ଯାହାର କଷା ପସନ୍ଦ ଖାଇବେ କରିକି। ଦେଖନ୍ତୁ, ହେଇଗଲା ଦୁଇଟାକ ରେଡ଼ି। ବାଏ ବାଏ, ବାଏ ବାଏ ସାଙ୍ଗମାନେ। ଏମିତି ବନାନ୍ତୁ, ଖାଆନ୍ତୁ।